ଶିକ୍ଷିତ ମଣିଷଟିଏ ହେବା ଅପେକ୍ଷା ଭଲ ମଣିଷଟିଏ ହେବା ପାଇଁ ନବୀନ ଚନ୍ଦ୍ର ବିଦ୍ୟାପୀଠର ବାର୍ଷିକ ଉତ୍ସବରେ ମୁଖ୍ୟଅତିଥି ଭାବେ ଯୋଗ ଦେଇ 21 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟ ଅଶୋକ କୁମାର ସାମଲ ଛାତ୍ରଛାତ୍ରୀମାନଙ୍କୁ ପରାମର୍ଶ ଦେଇଛନ୍ତି। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସଭାପତିତ୍ୱ କରିଥିବା ବେଳେ ମହେନ୍ଦ୍ର କୁମାର ଜେନା, କପିଳ ଚରଣ ସାମଲ, ବଳରାମ ପଣ୍ଡା, ସରପଞ୍ଚ କୁନା ମଲ୍ଲିକ, ବଟକୃଷ୍ଣ ସେଠୀ, ମକରଧ୍ୱଜ ସାହୁ, ରାଧାଶ୍ୟାମ ସାହୁ, ବିଜୟାନନ୍ଦ ଜେନା, ବିଜୟ କୁମାର ମଲ୍ଲିକ, କିଶୋର କୁମାର ପାତ୍ର, ଦିଲୀପ କୁମାର ଦାସ ପ୍ରମୁଖ ଯୋଗଦେଇ ପାଠ ପଢ଼ିବା ସାଙ୍ଗକୁ ଭଲ ମଣିଷଟିଏ ହେବା ପାଇଁ ପିଲାମାନେ ଏହି ବୟସରୁ ଲକ୍ଷ୍ୟ ରଖିବା ଉଚିତ। ଭାରତର ପୂର୍ବତନ ରାଷ୍ଟ୍ରପତି ଡକ୍ଟର ଅବଦୁଲ କଲାମଙ୍କ ପରି ବଡ଼ ସ୍ୱପ୍ନ ଦେଖିବାର ଆବଶ୍ୟକତା ରହିଛି। ବଡ଼ ଘରେ ରହିଲେ କିମ୍ବା ଚାକଚକ୍ୟ ପରିବେଶ ଭିତରେ ରହିଲେ ଯେ କେବଳ ଛାତ୍ରଟିଏ ଉପଯୁକ୍ତ ଶିକ୍ଷା ଲାଭ କରିପାରିବ ସେକଥା ନୁହେଁ, ବରଂ ଉଚ୍ଚ ହେବା ପାଇଁ ମାନସିକତା ରହିଲେ ପଙ୍କରୁ ପଦ୍ମ ଫୁଟିଲା ପରି ଗାଁ ଗହଳିରୁ ମଧ୍ୟ ବିଶ୍ୱରେ ପରିଚିତ ହେବାରେ କୌଣସି ଅସୁବିଧା ରହିବ ନାହିଁ ବୋଲି ଅତିଥିମାନେ ମତପ୍ରକାଶ କରିଥିଲେ। ଶିକ୍ଷୟିତ୍ରୀ ସ୍ନିଗ୍ଧାରାଣୀ ଜେନା ବିବରଣୀ ପାଠ କରିଥିବା ବେଳେ ଅଶୋକ କୁମାର ଦାସ ଅତିଥି ପରିଚୟ ପ୍ରଦାନ କରିଥିଲେ। ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପାରମ୍ପରିକ ନୃତ୍ୟ, ସଙ୍ଗୀତ ପରିବେଷଣ ସହ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପ୍ରାରମ୍ଭରେ ଅତିଥିମାନେ ବିଦ୍ୟାଳୟ ପରିସରରେ ଥିବା ବିଦ୍ୟାଳୟର ପ୍ରତିଷ୍ଠାତା ନବୀନ ଚନ୍ଦ୍ର ଦାସଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଶେଷରେ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତାର କୃତି ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ। କାର୍ଯ୍ୟକ୍ରମ ପରିଚାଳନାରେ ମନୋଜ କୁମାର ବେହେରା, ବାମନ ଚରଣ ଜେନା, ଶରତ ଚନ୍ଦ୍ର ଘଡ଼ାଇ, କବିତା ସେଠୀ, ଶିକ୍ଷକ ଶିକ୍ଷୟିତ୍ରୀ, କର୍ମଚାରୀ, ପରିଚାଳନା କମିଟି ସଦସ୍ୟ ଓ ଛାତ୍ରଛାତ୍ରୀମାନେ ସହଯୋଗ କରିଥିବା ବେଳେ ଶିକ୍ଷକ ସୁଦୀପ୍ତ କୁମାର ଜେନା ଧନ୍ୟବାଦ ପ୍ରଦାନ କରିଥିଲେ। ବରୀରୁ ସନ୍ତୋଷ କୁମାର ରାଉତଙ୍କ ରିପୋର୍ଟ, ରତ୍ନଗିରି ନ୍ୟୁଜ୍।